କୋଭାକ୍ସିନକୁ ଅନୁମତି ଦେଲା ଅଷ୍ଟ୍ରେଲିଆ। ଏଣିକି କୋଭାକ୍ସିନ ଟିକା ନେଇଥିବା ଯାତ୍ରୀଙ୍କୁ ଅଷ୍ଟ୍ରେଲିଆରେ ପ୍ରବେଶ ପାଇଁ ମିଳିବ ଅନୁମତି। ଭାରତର ସ୍ୱଦେଶୀ ଟିକାକୁ ଗ୍ରୀନ୍ ସିଗ୍ନାଲ ଦେଇଛି ଅଷ୍ଟ୍ରେଲିଆ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ ଏବଂ ଚୀନର ସିନୋଫାର୍ମ ଦ୍ୱାରା ପ୍ରସ୍ତୁତ ବିବିଆଇବିପି-କରଭିକୁ ଅନୁମତି ଦେଇଛନ୍ତି ଅଷ୍ଟ୍ରେଲିଆ ସରକାର। ତେବେ କୋଭାକ୍ସିନ ନେଇଥିବା 12 ବର୍ଷରୁ ଅଧିକ ବୟସର ଲୋକ ଏବଂ ବିବିଆଇବିପି-କରଭି ନେଇଥିବା 18ରୁ 60 ବର୍ଷ ବୟସ୍କ ଲୋକଙ୍କ ପାଇଁ ସରକାର ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଏନେଇ ସୂଚନା ଦେଇଛି ଥେରାପ୍ୟୁଟିକ୍ ଗୁଡ୍ସ ଆଡମିନିଷ୍ଟ୍ରେସନ ବା ଟିଜିଏ। ପୂର୍ବରୁ କୋଭିସିଲ୍ଡ ଏବଂ ଚୀନର ସିନୋଭାକକୁ ଅନୁମତି ଦେଇଥିଲା ଅଷ୍ଟ୍ରେଲିଆ।